କୋଉ ଭଳିଆ ଧୈର୍ଯ୍ୟ ଧରିକି।
ଆଉ ମା ଡାଲି ନେଇକି ଆସୁଛନ୍ତି, କଢ଼ା ହେଉଛି। ଦେଲେ ମାଙ୍କ ମାନେ ଯେଉଁ ଯଜ୍ଞ ପାଇଁ ଡୋନେଟ୍ କଲେ। ଭାଇମାନେ ଦେଖିପାରୁଥିବେ, ଆଉ ଦୁଇଟା ମକୁଟ ଯାଉଛି ମାର। ଭାଇମାନେ ଦେଖିପାରୁଥିବେ, ଏ ମାଳଟା ବି। ଭାଇମାନେ, ବର୍ତ୍ତମାନ ପାଇଁ ଯେ ଦିଦି ଯେଉଁ ଚାଉଳ ଦେଇଥିଲେ ମାଙ୍କ ମନ୍ଦିର ପାଇଁ, ଦେଖିଲେ ଭାଇମାନେ, ଏଇଟା ହେଉଛି ମାଙ୍କ ସାମ୍ନାରେ ଯଜ୍ଞ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଭାଇ ଭଉଣୀମାନେ, ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ, ଆଜି ହେଉଛି ଶନିବାର, କାଲି ହେଉଛି ଅପେକ୍ଷାର ଅନ୍ତ ଘଟୁଛି। ଆପଣମାନେ ଜାଣିଥିବେ କାଲି କ'ଣ ହେଉଛି। କାଲି ହେଉଛି ମାଆଙ୍କର ଯଜ୍ଞ ଆରମ୍ଭ। ଆରମ୍ଭ ମାନେ କାଲି କଳସ ଯାତ୍ରା ପାଣି ଉଠିଆ ହେବ। କାଲିଠୁ 3 ଦିନ ଲାଗିକି ଆମର ଯଜ୍ଞ ଚାଲିବ। ଲାଷ୍ଟ ଦିନ ପୂର୍ଣ୍ଣାହୁତି ଆଉ ଯଜ୍ଞ। କାଲି ପାଣି କଳସ ଯାତ୍ରା, ପରଦିନ ସତ୍ସଙ୍ଗ, କାଲି ବି ରାତିରେ ସତ୍ସଙ୍ଗ ଅଛି। ଏମିତି 3 ଦିନ ଚାଲିବ ମାଆଙ୍କ କାର୍ଯ୍ୟକ୍ରମ। ଆଉ ଏବେ ଭାଇମାନେ ଆମେ ସବୁ ଦେଖନ୍ତୁ, ଯଜ୍ଞ କୁଣ୍ଡ ସବୁ ହେଇଯାଇଛି, ନିପାନିପି ହେଇଯାଇଛି। ଏଟାକୁ ସେ ନନାମାନେ ଆସିଲେ ତାକୁ ବନେଇବେ। ଆଉ ଏଟାକୁ ଆଜି ବାଉଁଶ ହେରିକା ପୋତା ହେଇକି ଟୋଟାଲି ଚାରିପଟ ବତା ଚିରା ହେଇକି ଲଗେଇବା ହେବ। ଏଟା ଷ୍ଟେଜ୍ ହେରିକା ଟେଣ୍ଟ ବାଲାକୁ ଫୋନ୍ ହେଲା ଯେ ସେ କହୁଛି, ଭାଇ ବାତ୍ୟାଟା ଅଛି, କ'ଣ କରିବା, କାଲି କଲେ ହେବନି? ନାହିଁ, ଆଜି ହେବ। ସେ ଆଜି ଆସିକି କରିବ। ଦେଖିପାରୁଥିବେ। ଆଉ ଏଠି ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ କାଲି ସବୁ ହାଟକୁ ଯାଇଥିଲେ, ସବୁ ପରିବା ଆଳୁ ଫାଳୁ ସବୁ ଦେଇଛନ୍ତି। ଆଳୁ ଇଏ ସାରୁ ଆଉ ଇଏ ସବୁ ଥୁଆ ହେଇଛି ଏମିତି। ଆଉ ଏଇଟା ତ ଇଏ ହେଇଯାଇଛି କେତେ ସୁନ୍ଦର। ମାଆଙ୍କୁ ଟିକେ ଦେଖିଲେ, ମାଆଙ୍କୁ ଟିକେ ଦେଖନ୍ତୁ, ମା କେମିତି ସଜ ହେବ ଆପଣମାନେ ଦେଖିବେ, ଜାଣିପାରିବେ। ଠିକ୍ ଅଛି, ଏମିତି ହେଉଛି କଥା ଭାଇ ଭଉଣୀମାନେ। ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏପଟେ ସବୁ ଅଛନ୍ତି, କଥାବାର୍ତ୍ତା ଚାଲିଛି ଯଜ୍ଞ ବିଷୟରେ। ଷ୍ଟେଜର ସବୁ ପଳେଇ ଆସିଛି। କ'ଣ କହିଲେ, ଆମର ଯେଉଁ ଷ୍ଟେଜ୍ ହେବା ପାଇଁ ସବୁ ପଳେଇ ଯାଇଛି ଷ୍ଟାଣ୍ଡ। ଏଇଟା ଷ୍ଟେଜ୍ ହେବ ଏଇଠି। ଯାଅ ଭାଇମାନେ, ବହୁତ ଖୁସି ଲାଗୁଛି। ମାଆର ଇଚ୍ଛାଟା, ମା ଇଚ୍ଛାଟା ଏମିତି ମା କରିବ ବୋଲି ଆମେ କେବେ ଭାବିନଥିଲୁ। ଦେଖାଯାଉ ସେ ମାଆର ସବୁ ଇଚ୍ଛା, ମା କେମିତି ତା କାମଟାକୁ ତ ନେଇ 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 ଆଜି ଯାକେ ଏତେ ପର୍ଯ୍ୟନ୍ତ ଆଇଲାଣି ଏରି, ଆଗକୁ କେମିତି କ'ଣ ହେଉଛି ଦେଖିବା। ଠିକ୍ ଅଛି ଭାଇମାନେ, ଏଠି ଦେଖିପାରୁଥିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମାଆଙ୍କ ପାଇଁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ଆପଣମାନେ, ବହୁତ ଖୁସି ଲାଗୁଛି। ମାନେ କହୁଛି ଭାଇ ଭଉଣୀମାନେ, ମାଆଙ୍କର ଯେତେ ଟଙ୍କା ଏଠି ଖର୍ଚ୍ଚ ହେଉଛି, ଯେତେ ଯାହା ହେଉଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ବହୁତ ମୋତେ ସପୋର୍ଟ କରୁଛି। 5 ଟଙ୍କା ନାହିଁ, 10 ଟଙ୍କା ନାହିଁ, 50 ଟଙ୍କା, 500 କି 1000, ମାଆଙ୍କ କାମ ପାଇଁ ଆପଣମାନେ ପଠାଉଛନ୍ତି, ମୁଁ ଦିଲସେ ଧନ୍ୟବାଦ। ଆଉ ଜଣେ ମା ଆସୁଛନ୍ତି, ସେ ମାଆଙ୍କ ଦେହରେ ବନଦୁର୍ଗା ଆସନ୍ତି, ସେ ମା ଆସୁଛନ୍ତି ମାଆଙ୍କ ପାଇଁ ଗୋଟେ ଡାଲି ଗୋଟେ ପକେଟ୍ ନେଇକି ଏବେ ଆସୁଛନ୍ତି ଦେବା ପାଇଁ ଏଠିକି। ଆଉ ମୁଁ କହିଲି ମା ଟିକେ ନେଇ ଆସନ୍ତୁ, ମୁଁ ଟିକେ ଯାଇପାରୁନି, ସେ ଆସିକି ନେଇକି ଆସୁଛନ୍ତି। ଏଠି ପହଞ୍ଚିବେ ଏବେ, ପହଞ୍ଚିଲେ ଡାଲି ବସ୍ତାଟା ରଖାହେବ। ଏମିତି ସବୁ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ମାଆଙ୍କ ପାଇଁ ରହୁ। ଆଉ ମାଆର ଆଶୀର୍ବାଦ ତ ସେ ମା ଆଉ ଜନ୍ମଦାତା ସିଏ, ସେ ଜନ୍ମ ଦେଇଛି, ଆଉ 10 ମାସ 10 ଦିନ ଗର୍ଭରେ ରଖିକି ସେ ଆମକୁ ଯେଉଁ ଜନ୍ମ ଦେଇଛି, ସେ ମା ବା ତ କୁହାଯାଇଛି ମା ବୋଲି ଡାକୁଛେ, ମାନେ ମା, ସେ ଆମର ମା। ଆଉ ମା ଥିଲେ ଆଗରେ କିଛି ଯେଡ଼େ ବଡ଼ ବିଘ୍ନ ଆସୁ, ସେ ମା ଆଗରେ ଠିଆ ହେଇଯିବ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଆଡ଼େ ଉଙ୍କୁଣି ମୁଣ୍ଡେ, ଉଙ୍କୁଣି ମୁଣ୍ଡେ ପାଣି ଆଖିଆ ଶୁଖୁଆ କିଏ ଖାଇବ? ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମର ଦେଖ ଉଙ୍କୁଣି ମୁଣ୍ଡି ପୁରା ଉଙ୍କୁଣି ତା ମୁଣ୍ଡ ଫୁଲ। ମୁଁ ତ ଧରିଛି ନା, ମୁଁ ଧରିଛି କି ତମ ଝିଅଟି ଗପୁଛି।
ରୋଷେଇ କରିବା ତାହେଲେ କହନ୍ତୁ, ମୁଁ ଆଳୁଟା ଧରୁଛି।
ଏଇ ଉଙ୍କୁଣି ତା ମୁଣ୍ଡରେ ପୁରା ଫୁଲ। ଆଉ ପାପୁନି, ଆଉ ଦେଖିବା ଭାଇମାନେ, ଆଉ ଏବେ ବାଉଁଶ ଫାଉଁଶ ସବୁ ହାଣିବାକୁ ଯାଇଛନ୍ତି, ହଣା ହେଇକି ଆସୁ, ଆସି ସାରିଲା ପରେ କାମ କେମିତି କ'ଣ ହେଉଛି ଦେଖିବା। ଆଉ ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଆମର ମା ଜଣେ ଆସୁଛନ୍ତି, ଆଉ ତାଙ୍କ ଦେହରେ ବନଦୁର୍ଗା ମା ଆସନ୍ତି। ପୁଅ ଆସ, ଆଡ଼େ ଗାଡ଼ି ନେଇକି ଆସ। ବନଦୁର୍ଗା ମା ଆସନ୍ତି, ଆଉ ସେ ଏବେ ଆସିକି ପହଞ୍ଚିଲେ। ଡାଲି ଗୋଟେ ତାଙ୍କ ପୁଅ, ହଁ ସେଇଠି ଗାଡ଼ି ରଖ। ମା ସେପଟେ ଆସୁଛନ୍ତି। ମା ଯାହା ହଉ, କି ଭାଗ୍ୟ ଆପଣଙ୍କର, ମାନେ ଆମର, ଆପଣ ଆଜି ପାଦ ପଡ଼ିଲା, ପାଦ ପଡ଼ିଲା, କେତେ କଷ୍ଟରେ ସବୁ ହେଉଛି। ଯାହା ହଉ, ଆସନ୍ତୁ ଝିଅ, ପାଣି ଆଣ। ନମସ୍ତେ।
ପଛପଟେ ତ ବଡ଼ ମାନେ ଆଗ ପଛ ଦିଟା। ନମସ୍କାର।
ଭାଇମାନେ ଦେଖିପାରୁଥିବେ, ଆଉ ମା ଡାଲି ନେଇକି ଆସିଛନ୍ତି, କଢ଼ା ହେଉଛି। ହଁ, ସେଇଠି ନେଇଯାଉନୁ, ନହେଲେ ଦାଦା ଘରକୁ ନେଇଯା, ନେଇକି ଥୋଇଦେ। ଆଉ ଡାଲି ମା କହିଥିଲେ କି ମା ଡାଲି ଗୋଟେ ପକେଟ୍ ଆଣିକି ଯଜ୍ଞଙ୍କୁ ଦେବେ, ଦେଇ ଦେଇକି ଏ ମା ବସିଛନ୍ତି। ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିକି ମାଆଙ୍କ ପାଖରେ ପହଞ୍ଚିଲେ ଆଉ ଏତେ ବଡ଼ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଆମ ଟିମ୍ ତରଫରୁ, ଆପଣ
ସାହାଯ୍ୟ ନୁହେଁ, ସିଏ ତା କୃପା।
ନାଇଁ ମା, ଆପଣଙ୍କୁ ମୋ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ସିଏ ମତେ ଯାହା କହିଲା ମୁଁ ସେୟା ଦେଲି।
ଆଜ୍ଞା।
ସିଏ ଯାହା କହିଲା ମୁଁ ସେୟା ଦେଲି ବାବା, ମୋର କିଛି ନାହିଁ, ସିଏ ସବୁ ମୋର।
ମା, ଆପଣଙ୍କୁ ଦେଖା ହେଇଗଲାଣି ତ? ସେଇ ତ ମା, ମାଆଙ୍କ ପାଇଁ ଏତେ ନୀଳା ମାଆଙ୍କ ପାଇଁ।
ସିଏ ଯାହା କହିଥିଲା ତୋ କଣ୍ଠରୁ ସେୟା ବାହାରିଲା, ସେୟା ହିଁ କଲି।
ସେ ସବୁ ମାଆର ଇଚ୍ଛା, ଆମେ କିଛି ନୁହେଁ ଆଜ୍ଞା। ଭାଇମାନେ, ଆଉ ଗୋଟେ କଥା ବି, ମା ଆସିଛନ୍ତି, ମାଆଙ୍କର ସବୁ ଶାଢ଼ୀ ହେରିକା ସବୁ ନେଇକି ଆସିଛନ୍ତି, ଦେଖିପାରୁଥିବେ। ଇଏ ଶାଢ଼ୀ ଆଉ ସବୁ ଅଳତା ସିନ୍ଦୁର ସବୁ ମା ପାଇଁ ନେଇକି ଆସିଛନ୍ତି। ନା, ବହୁତ ବହୁତ ଧନ୍ୟବାଦ ମା ପାଇଁ ଏତେ ସବୁ ସାରା ଜିନିଷ ଆଣିଥିବାରୁ। ମା ସବିତା।
ଆଇଲା ମୋ ନାତୁଣୀକୁ ଆଇଲା, ଆସୁନା ଟିକେ ମୁଣ୍ଡିଆ ମାନୁ ଆଗକୁ।
ଜଲ୍ଦି ଦେଇକି ଡାକିଲନି। ଆଉ ମା ପାଖରେ ସବିତା ଆସିକି ବସି ପଡ଼ିଲା।
ସାରିକି ବସି।
ବସୁନ ବସ ମା। ଏ ଜିନିଷଟା ହେଇପାରୁନଥିଲା ରାତିକ ଭିତରେ, ସେ ମାର ସବୁ ଇଚ୍ଛା ରାତିକ ଭିତରେ ଢଳେଇ ହେଇଗଲା। ବଡ଼ ଜୋରେ ପଡ଼େ ପୁଅ।
ଛୋଟ ପିଲାଟା କେତେ।
ଭାଇମାନେ, ବର୍ତ୍ତମାନ ପାଇଁ ମା ଆସିଥିଲେ, ବନଦୁର୍ଗା ମା ଏଠି ଘଣ୍ଟାଏ ପାଖାପାଖି ରହିଲେ। ରହିଲା ପରେ ଏବେ ଯାଉଛନ୍ତି। ଏଠି ମା ବି ଆସିଲେ ତାଙ୍କ ଦେହକୁ, ଆପଣଙ୍କୁ କମ୍ ଭିଡ଼ିଓ କରିକି ଦେଖିଛି। ଆସିଲେ ମା, କିଛି କହିଲେ, ଯେଉଁ କଥାଟା ସତ କଥା ସବୁ କହିଲେ ଆଉ ଆସିଲେ ମା, ଏବେ ଯାଉଛନ୍ତି।
ତା ଦେହକୁ ଠାକୁର ନ ଆସିଲେ।
ମା ଆସିବେ ପୂର୍ଣ୍ଣାହୁତି ଦିନ ମଙ୍ଗଳବାର। ଭିଡ଼ିଓରେ ସମସ୍ତେ ଦେଖିଲେ, ନହେଲେ ମୁଁ କହିବି।
ହାତ ଗୋଡ଼ ଧରି କହୁଛି ଆସିବ।
ନହେଲେ ଭିଡ଼ିଓ ମାଧ୍ୟମରେ କହିବି। ହେଲା, କହିଦେଲି ମୁଁ, ମା ଆସିଲେ ରଖିଦେଲେ।
ବାଜିଗଲାଣି।
ହଁ, କହିଦେଲି।
କୋଉ ଭଳିଆ ଧୈର୍ଯ୍ୟ ଧରିକି ମୁଁ ରହିଛି।
ଏଠି କି ଲୀଳା କରୁଛନ୍ତି? ଖାଲି ଭାଗ ବଣ୍ଟା ବଣ୍ଟି ଏଠି ଚାଲିଛି ନା ନାଇଁ କହ? ଏଠି ସବୁ ସେମାନେ ମନ ଫଟଉଛନ୍ତି। ମୁଁ କହିଲ ମୋ ସାଥି କରିଲ। ଚୁପ୍ କରନି ମା, ତୁ ଚୁପ୍ କରନି ମୋ ପାଗଳିର, ତୁ ଚୁପ୍ କରନି। ମୋ ଆତ୍ମା କାନ୍ଦୁଛି, ମୋ ଆତ୍ମା କାନ୍ଦୁଛି।
ହେ ମାଲୋ।
ମନା କଲି ପରା, କିଛି କହିବିନି।
କାମ ସରିଯାଏ, ଚୁପି ବସିବୁ, ପିଲାମାନଙ୍କୁ ସାହାଯ୍ୟ କରିବୁ।
ଭାଇମାନେ, ବର୍ତ୍ତମାନ ବି ମା ଚାଲିଲେ, ମାଆଙ୍କୁ ସବୁ ବିଦାୟ କଲେ। ଆମ କାଳେଶି ବି ଠିଆ ହେଇଛନ୍ତି। ମା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଲି, ଆପଣ ଆଇଛନ୍ତି, ପୂର୍ଣ୍ଣାହୁତି ଦିନ ଆସିକି ପହଞ୍ଚିବେ। ନହେଲେ ଭିଡ଼ିଓରେ କହିଦେବି ମା ଠକିଦେଲେ, ହେଲା, କହିଦେଲି। ଆଉ ପୁଅ ଚାଲନ୍ତୁ ମା, ଆପଣ ଗଲା ପରେ ଆମେ ଯିବୁ, କେଉଁ କାମରେ ଆଗେଇବୁ। ପୁଅ ଯାଅ, ଆସିବ ପୂର୍ଣ୍ଣାହୁତି ଦିନ।
ହଁ, ମୁଁ ଗୋଟେ ଜାଗାକୁ ଯାଉଛି, ଭଲ ନା ଖରାପ?
ଏଟା ପୂର୍ଣ୍ଣ ନହେଲେ କ'ଣ ଯିବ?
ମା କହିଦେବେ। ମା ଆସିଲେଣି।
ରହିଲି ମା। ଭାଇମାନେ, ବର୍ତ୍ତମାନ ପାଇଁ ଆଉ ଖୋର୍ଦ୍ଧା ମା ଆମର ଆସିକି ପହଞ୍ଚି ଯାଇଛନ୍ତି ଆଜି, କିନ୍ତୁ ଯଜ୍ଞରେ ଆସିବା କଥା, ସେ କ'ଣ ପାଇଁ ଆସିଛନ୍ତି ଏଠି? ମା କହିଲେ ମୁଁ ଟିକେ ଦେଖା କରିକି ପଳେଇ ଆସିବି। ମା, ବହୁତ ବହୁତ ଧନ୍ୟବାଦ, ଏତେ ଶୀଘ୍ର ପଳେଇ ଆସିଲେ। ବସ ବସ ମା। ସେ ମା ସବୁ କ'ଣ ହେଇଛି?
ସବୁ ଆଣିଛି, ଯୋଉ ବ୍ରାହ୍ମଣମାନେ ଆସିବେ ଖାଇବା ପାଇଁ ସବୁ ବ୍ୟବସ୍ଥା କରିବେ, ଜଳଖିଆ ହେରିକା।
କ'ଣ ସବୁ?
ସବୁ କାମ କରିବେ, ସମସ୍ତଙ୍କୁ ଦବ।
ଆଚ୍ଛା।
ହେଲା, ସବୁ ଜିନିଷ ନେଇକି ଆସିଛି, ତା ବିସ୍କେଟ୍ ପ୍ୟାକେଟ୍ ଆଣିଦେଇଛି, ହେଲା, ବିସ୍କେଟ୍ ପ୍ୟାକେଟ୍ ଆଣିଦେଇଛି।
ବହୁତ ବହୁତ ଭାଇମାନେ, ମା ଆଣିଛନ୍ତି, ଯେଉଁ ବ୍ରାହ୍ମଣମାନେ ଆସିବେ ସେ ନନାମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା ଟିକେ କରିଛନ୍ତି, ବିସ୍କେଟ୍ ମିକ୍ସଚର ସବୁ ନେଇକି ଆସିଛନ୍ତି, ବହୁତ ଖୁସି ଲାଗିଲା।
ହଁ ମା, ତମ ଦେହ ଭଲ ଅଛି ତ?
ଭାଇମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ମା ଦେଲେ 101 ଟଙ୍କା, ଏ ସରି ସରି ସରି, 1001 ଟଙ୍କା ଦେଲେ ମାଙ୍କ ମାନେ ଯେଉଁ ଯଜ୍ଞ ପାଇଁ ଡୋନେଟ୍ କଲେ। ଆଉ ନନାମାନଙ୍କ ପାଇଁ ତ ସବୁ ଖାଇବା ଆଣିଛନ୍ତି, ବିସ୍କେଟ୍। ଅବି ବାହାରି କଲୁ, କ'ଣ କ'ଣ ଆଣିଛନ୍ତି ଦେଖେଇଦେବା।
ଆଣିଦେଇଛି, ଦବ।
ଆଉ 1001 ଦେଖନ୍ତୁ, ମୁଁ ସରି କହିଦେଲି 101, ଟିକେ ଏକ୍ସାଇଟେଡ଼ ହେଇଯାଇଛି ମାଙ୍କ ଯଜ୍ଞ ଦେଖନ୍ତୁ। ଆଉ ସେଉ, ବିସ୍କେଟ୍।
ସବୁବେଳେ ମୁଁ ଦେଖୁଛି ଦୀପନାଙ୍କର।
ବିସ୍କେଟ୍ ବାହାର କର।
ସବୁବେଳେ ମୁଁ ଦୀପନାଙ୍କର ଦେଖୁଛି।
ମା ସବୁ ଧରିକି ଆସିଛନ୍ତି। ମା, ବହୁତ ବହୁତ ଧନ୍ୟବାଦ। ମାଙ୍କର ଆଶୀର୍ବାଦ ସେମିତି ଆପଣଙ୍କ ଉପରେ ରହୁ, ସେମିତି ବିଶ୍ୱାସ ଭରସା ରଖିକି। ହଁ।
ଖାଇବା ପାଇଁ କାମ ଲାଗିଥିବେ ନା, ସବୁ ଖାଇବା ପାଇଁ।
ଆଉ ଏମିତି ଭାଇମାନେ, ଆପଣମାନଙ୍କର ସହଯୋଗ ମାଙ୍କ ପାଖରେ ସବୁବେଳେ ରହୁ।
ଏଇ ବିସ୍କେଟ୍ ବି।
ମାଙ୍କ ପାଇଁ ମାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ।
A few minutes later.
ଭାଇମାନେ, ମାଙ୍କର ଏପଟେ କାମ ଚାଲିଛି ଆଉ ଆମେ ଯାଉଛୁ ଏବେ ସବିତା ହେରିକା ଟିକେ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛୁ ନା, ମାଙ୍କ ପାଇଁ ଆସିବ କିଛି ସାମଗ୍ରୀ ଆସିବ, ମାଙ୍କର ଗାଧୁଆ ଜିନିଷ, ଗାଧୁଆ ଜିନିଷ ନୁହେଁ, ଶାଢ଼ୀ ଫାଢ଼ୀ ଟିକେ, ପାଟ ଶାଢ଼ୀ ହେରିକା ରହବେ ହେଲା, ପାଟ ଶାଢ଼ୀ ହେରିକା ଟିକେ ଆସିବ, ଆଉ ଏମିତି ସବୁ ଜିନିଷ ଆସିବ, ଆଉ ଆମର ଲୁଗାପଟା ଟିକେ ଆସିବ, ଏମିତି ସବୁ କିଣାକିଣି ହେଇକି ଆସିବ। ଯାଉଛି ସେଥିପାଇଁ ମାର୍କେଟ, ଠିକ୍ ଅଛି।
A few minutes later.
ଭାଇମାନେ, ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ ଆଉ ଏବେ କିଣାକିଣି ସବୁ ଷ୍ଟାର୍ଟ ହେଇଯାଇଛି। ଆଚ୍ଛା, ଏବେ ଯାଉଛୁ, ମାଙ୍କର କିଣାକିଣି କିଛି ଷ୍ଟାର୍ଟ ହେଇନି, ଯାଉଛୁ ମାଙ୍କର ଆଗ ଶାଢ଼ୀ ଆଉ ମକୁଟ ଏମିତି ସବୁ ଜିନିଷ କିଛି ଆଣିବାର ଅଛି। ଯାଉଛୁ ଭାଇ, ଯେତେ ଯିଏ ଯାହା ଆଣିଲେ ବି କିନ୍ତୁ ମୋ ମା ପାଇଁ ଆଗ ମୁଁ ଟିକେ ମୋ ମନ ଶାନ୍ତି ହେବା ଜିନିଷ ନେଇଗଲା ପରେ ମୋ ମନ ଖୁସି ହେଇଯିବ। ସେଥିପାଇଁ ଯାଉଛି ଭିତରକୁ, ଆଗ ମାଙ୍କର ଜିନିଷ ସବୁ କିଣା ସରିଲା ପରେ ତାପରେ ଆମମାନଙ୍କ ପାଇଁ କିଣା ହେବ। ଭାଇମାନେ, ଦେଖିପାରୁଥିବେ, ଆଉ ଦୁଇଟା ମକୁଟ ଯାଉଛି ମାର। ଇଏ ଗୋଟେ ଗଲା, ଏଇଟା କାଲି ପିନ୍ଧିବ ମା, ଆଉ ଏଇଟା ତା ପୂର୍ଣ୍ଣାହୁତି ଦିନ ପିନ୍ଧିବ।
ଭଲ କପଡ଼ା।
କେଉଁଟା ଭଲ ଲାଗୁଛି? ଭଲ ଲାଗୁଛି। ଭାଇମାନେ, ଦେଖିପାରୁଥିବେ, ଏ ମାଳଟା ବି ଯାଉଛି ଆଉ ମାର ପୂର୍ଣ୍ଣାହୁତି ଦିନ ଏଇ ମାଳ ମା ବେକରେ ଚଢ଼ିଆ ହେବ। ହଁ, ଭଲ ଲାଗିବନି? ଭାଇମାନେ, ଟିକେ କମେଣ୍ଟ କରିବେ, ମା ପିନ୍ଧିଲା ପରେ କେମିତି ଲାଗିବ। ଭାଇମାନେ, କ'ଣ କ'ଣ ନେଉଛି ଆପଣମାନେ ଦେଖନ୍ତୁ। ଗୋଟେ ମକୁଟ ଯାଉଛି ମାଙ୍କର, ଏଇଟା ପୂର୍ଣ୍ଣାହୁତି ଦିନ ମା ପିନ୍ଧିବେ। ଏ ମାଳଟା ପୂର୍ଣ୍ଣାହୁତି ଦିନ ବି ମା ପିନ୍ଧିବେ। କେମିତି ଲାଗୁଛି ଦେଖିବେ। ଏ ମାଳ ଯାଉଛି, ଏଟାକ ଯାଉଛି, କାଲିଠୁ ମା ପିନ୍ଧିବେ। ଦୁଇଟାକୁ ପିନ୍ଧିବେ, ଭଲ ଲାଗିବନି? ଆଉ ଗୋଟେ ଛିଟ ଦୁଇଟା 2 ଦିନ ପକେଇବା ହେବ। ଏ ମକୁଟଟା କାଲି ପିନ୍ଧିବେ। ବହୁତ ଖୁସି ଲାଗୁଛି, ମାଙ୍କ ପାଇଁ ଜିନିଷ ଯାଉଛି। ଭାଇମାନେ, ଆମର ସବୁ କିଣାକିଣି ସରିଗଲା ଆଉ କାଳେଶି ପାଇଁ ଲୁଗା ଆସିଲା ଆଉ ସବିତା ପାଇଁ ଲୁଗା ଆସିଲା। ଏମିତି ସବୁ ଲୁଗା ଘର ଲୋକ ସବିତା ହେରିକାଙ୍କ ପାଇଁ ଆଣିଲି ଆଉ ମୋ ପାଇଁ ଗୋଟେ ଯେଉଁ କ'ଣ ସେଇଟା କୁହନ୍ତି ଯୋଡ଼, ସେଟାକୁ ଆଣିଲି। ସରିଗଲା ପରେ ଆମର କଟକ ଦିଦି, ଆପଣମାନେ ଜାଣିଥିବେ, କଟକ ଦିଦି କହୁଥିଲେ, କଟକରୁ ଜଣେ ଦିଦି ଆସନ୍ତି, ସେ ମାଆଙ୍କ ପାଇଁ ଡୋନେଟ୍ କଲେ ଏ ମାର୍କେଟରୁ ହିଁ। ମୁଁ ଗଲି, ତାଙ୍କର ଭିଡ଼ିଓ କଲିନି, ସେ ମନା କଲେ, ଭାଇ ମୋତେ ଫେସ୍ ରିଭିଲ୍ କରିବାକୁ ଭଲ ଲାଗୁନି, ସେଥିପାଇଁ ମନା କଲେ। ସେ ଚାଉଳ ମାନେ ଯେଉଁଟାକି ଭଲ ଚାଉଳ 2 ପକେଟ୍ ଆଉ ଡାଲି 20 କିଲେ ଆଉ ବାସୁମତୀ ଚାଉଳ କ୍ଷୀରି ପାଇଁ, ସେତିକି ଲାଗିଲା ଦେଇଥିଲେ। ଆମେ ଗାଡ଼ି ବୁଲେଇକି ଯାଉଛୁ ପାର୍କିଂରୁ, ଗଲା ପରେ ସେପଟୁ ସେଟାକୁ ପିକଅପ୍ କରିବୁ, ନେଇକି ଯିବୁ, ଠିକ୍ ଅଛି।
A few minutes later.
ହଁ, ଏଇଠି ଧର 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 ଧର। ଭାଇମାନେ, ବର୍ତ୍ତମାନ ପାଇଁ ଯେ ଦିଦି ଯେଉଁ ଚାଉଳ ଦେଇଥିଲେ ମାଆଙ୍କ ମନ୍ଦିର ପାଇଁ, ଆଉ ଚାଉଳ ଆସିକି ପହଞ୍ଚିଗଲା। ଆଉ ମଉସା, କ'ଣ କ'ଣ ଅଛି?
ହଁ, ଅଛି, ଆଉ ମୁଁ ଜାଣିନି ସେ।
ହଁ, ଆଉ ଶୀଘ୍ର ଟିକେ ନେଇ ଆସ, ଦେଖୁନ।
ତୁ ଏ ପଛକୁ ଯାଇଛୁ ଏଇ ଆଗରେ।
ଚାଉଳ ଆସିକି ପହଞ୍ଚିଗଲା ଆଉ ସବିତା ହେରିକା ତ ବସିଛନ୍ତି, କୁପୁନ ଏଠି, ନନ୍ଦିନୀ ସେଠି। ମନ ଖୁସି, ମାଆଙ୍କ ପାଇଁ କେତେ ଡୋନେଟ୍ କରୁଛନ୍ତି କହିଲୁ, ଭଲ ଲାଗୁନି ଭାଇ?
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆମକୁ ଟିକେ ସାହାଯ୍ୟ କରିଥିବାରୁ। ମାଙ୍କ ପାଇଁ ମାଙ୍କ କାମଟା ଆମେ କରିପାରୁନୁ।
ଆଉ ମୁଁ ପୁରା ମନରୁ ସମସ୍ତଙ୍କୁ ଧନ୍ୟବାଦ।
ହଁ, ଯାଇଛନ୍ତି ବା।
ଆଉ ଆଣିବାକୁ।
କୋଉଠି ବେ ମୂର୍ଖ? ଭାଇମାନେ ଦେଖିପାରୁଥିବେ, ଚାଉଳ ଆସିଲା, ଆଉ କ'ଣ କ'ଣ ସବୁ ଆସିଲା। ଡାଲି 20 କିଲୋ, ଆଉ ଗୋଟେ ବାସୁମତୀ ଚାଉଳ।
ଏଇଟା କାଢ଼, ଏଇଟା
ଗୋଟେ ଡାଲି 20 କିଲୋ ଦେଲେ ଆଉ ବାସୁମତୀ ଚାଉଳ। ଆଉ ନାଇଁ ମଉସା, ଧନ୍ୟବାଦ, ଯାଉଛୁ।
One hour later.
ଭାଇ ଭଉଣୀମାନେ, ମୁଁ ଆସିକି ମାର୍କେଟରୁ ଘରେ ପହଞ୍ଚିଲି ଆଉ ସବୁ ଜିନିଷ ଥୁଆଥୁଇ କରିକି ଏବେ ଆସିଲା ବେଳକୁ ପୁରା ଟେଣ୍ଟ କମ୍ପ୍ଲିଟ୍ ହେଇନି, ଅଧା ଅଧି ହେଇଗଲାଣି। ଦେଖିପାରୁଥିବେ ଟେଣ୍ଟଟା କେମିତି ହେଇଛି। ଏଟା ଗେଟ୍ ରହିବ, ଏଠି ଗ୍ରିଡ୍ ଲାଗିବ। ଏ ଗ୍ରିଡ୍ ଯେଉଁ ଥୁଆ ହେଇଛି, ଏଠି ଗେଟ୍ ପୁରା ହେବ। ଆଉ ୱାଲ୍ ସବୁ ଦୁଇ ପଟେ ଲାଗିଯାଇଛି ୱାଲ୍, ସେଟା କୁକୁର ଚିରିଦେବେ ବୋଲି ଟଙ୍ଗିଆ ହେଇଯାଇଛି, କାଲିଠୁ ଫିଟିଆ ହେବ। ଆଉ ଦେଖିପାରୁଥିବେ, ଏସବୁ ୱାଲ୍ ପଡ଼ିବ, ସାଇଡ଼୍ ୱାଲ୍ ଗୁରା ପଡ଼ିବ।
ହ୍ୟାଲୋ।
ଦେଖିଲେ, ଆଉ ମେନ୍ ଜିନିଷଟା ଦେଖନ୍ତୁ। ଦେଖିଲେ ଭାଇମାନେ, ଏଇଟା ହେଉଛି ଯେଉଁଟାକି ଆମର ଯଜ୍ଞ ମଣ୍ଡପ। ମାଆର ଇଚ୍ଛା ପୁରା ସାମ୍ନା ଦେଖନ୍ତୁ, ମାଆଙ୍କ ସାମ୍ନାରେ ଯଜ୍ଞ। ଦେଖିଲେ ମାଆଙ୍କ ସାମ୍ନା, ମା ଏଠିକି ଆସିବ, ଯିବା ଆସିବା କରିବ।
ସେଠୁ କାଢ଼ିଦେଉନୁ।
ନାଇଁ, କେମିତି ଏରା ସବୁ ଫୁଲମାଳ ଟଙ୍ଗିଆ ହେଇଗଲେ ଆହୁରି ଜଳିବ। ଦେଖିବା ତ ମା କେତେ ଖୁସି ହେଇକି ଅନେଇଛି। ଦେଖନ୍ତୁ, ମା ପାଇଁ ଯେଉଁ ମକୁଟ ଫକୁଟ ଆସିଛି, ଆପଣମାନେ ତ ଦେଖିଲେ, ମା କାଲି ପିନ୍ଧିବ। ଦେଖିପାରୁଥିବେ। ଆଉ କ'ଣ କହିବି? ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ପାଣି ତୋଳା ବ୍ଲଗ୍ରେ। ମାଆଙ୍କର କାଲି ପାଣି କଳସ ଯାତ୍ରା ହେବ, ପାଣି ମାଆଙ୍କ ପାଇଁ ତୋଳା ହେବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।